ଆଜି ଢେଙ୍କାନାଳର ହିନ୍ଦୋଳ ଏବଂ ବରଗଡ଼ର ଅତାବିରା ଏନ୍ଏସି ନିର୍ବାଚନ। ଶାନ୍ତି ଶୃଙ୍ଖଳା ସହିତ ଚାଲିଛି ମତଦାନ। ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ଦାବି ହାସଲ ଜିଦ୍ରେ ଅଟଳ ଶିକ୍ଷକ ଏବଂ କର୍ମଚାରୀ ମିଳିତ ମଞ୍ଚ। ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ନ ପାଇବାରୁ ଧାରଣା ଜାରି। ସେପଟେ ଆସନ୍ତାକାଲିଠୁ କେମିତି ହେବ ଯୁକ୍ତ ଦୁଇ ମୂଲ୍ୟାୟନ, ତାକୁ ନେଇ ଆଶଙ୍କା। ଖୋଲିବ କି ରତ୍ନଭଣ୍ଡାର ରହସ୍ୟ? ଆସନ୍ତାକାଲି ରତ୍ନଭଣ୍ଡାର ଭିତରେ ପଶିବେ 10 ଜଣିଆ ସଦସ୍ୟ। ଛାତ ସହିତ କାନ୍ଥର ହେବ ଯାଞ୍ଚ। ଉପକୂଳ ଓଡ଼ିଶାରେ ତାତିରୁ ସାମାନ୍ୟ ତ୍ରାହି। କାଳବୈଶାଖୀ ବର୍ଷାରେ ବାଲେଶ୍ୱର ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି। ଏକର ଏକର ଜମିରେ ରବି ଫସଲ ନଷ୍ଟ, ଚିନ୍ତାରେ ଚାଷୀ। ପୁଣି ଦୁର୍ଘଟଣାର ଶିକାର ହେଲା ଭାରତୀୟ ବାୟୁସେନା ହେଲିକପ୍ଟର। ଉତ୍ତରାଖଣ୍ଡ କେଦାରନାଥ ନିକଟରେ ଲ୍ୟାଣ୍ଡିଂ ସମୟରେ ପିଟି ହେଲା ଲୁହାଖୁଣ୍ଟରେ, 4 ଗୁରୁତର। ଏବଂ ମୁମ୍ବାଇ ହମଲାର ମାଷ୍ଟର ମାଇଣ୍ଡ ଆତଙ୍କବାଦୀ ହାଫିଜ ସଇଦକୁ ଝଟକା। ହାଫିଜର ସମସ୍ତ ସଂଗଠନକୁ ଆତଙ୍କବାଦୀ ସଂଗଠନ ଘୋଷଣା କଲା ଆମେରିକା। ହୋଇପାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ।